କେତେବେଳେ ଟାର୍ଗେଟ ନାହିଁ ତ କେତେବେଳେ ଚାଷୀଙ୍କ ଟୋକନ ଅନଲାଇନରେ ପଞ୍ଜୀକରଣ ପରେ ବି ଆସୁନାହିଁ। ଅନ୍ୟପଟେ ଯୋଗାଣ ବିଭାଗର ଦୋମୁହାଁ ନୀତି ଯୋଗୁଁ ଆଜି ଯାଏଁ ମଣ୍ଡିରେ ଧାନ ବିକ୍ରି ନ ହୋଇ ପଡ଼ି ରହିଛି ଚାଷୀଙ୍କ ଧାନ। ଧାନ ଉଠାଣକୁ ନେଇ ବିଳମ୍ବ ଯୋଗୁଁ ଚାଷୀମାନେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିବା ବେଳେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ଅଧିକାରୀ ପହଞ୍ଚି ନଥିବା ବେଳେ ଆମପାଣି ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି ପହଞ୍ଚି ବୁଝାସୁଝା ଜାରି ରଖିଛନ୍ତି। ବିଜେପି କୃଷକ ମୋର୍ଚ୍ଚା ନେତା ସୁଧୀର ରଞ୍ଜନ ପାଟଯୋଶୀଙ୍କ ନେତୃତ୍ୱରେ ଶତାଧିକ ଚାଷୀ ରାସ୍ତା ଅବରୋଧ କରିଛନ୍ତି।
ଆପଣମାନେ ଜାଣିଛନ୍ ଯେ ବହୁତ ଦିନ ହେଲା ନଭେମ୍ବର 5ରୁ ମଣ୍ଡି ଚାଲିଲା। ସରକାର ଘୋଷଣା କଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଣ୍ଡି ଚାଲବା, ଯେ ଯେତେ ଦିନ ପର୍ଯ୍ୟନ୍ତ ଚାଷୀର ଧାନ ମଣ୍ଡିରେ ଥିବା। କିନ୍ତୁ ଦୁର୍ଭାଗ୍ୟବଶତଃ ସାଙ୍ଗେ ସାଙ୍ଗେ ମଣ୍ଡିରେ ଧାନ ଥାଇକରି ସରକାର ଧାନ କିଣା ବନ୍ଦ କରିଦେଇଛନ୍। ଆଜି ସିଧାସଳଖ ଭାବରେ କହିବା ଲାଗି ଗଲେ, ଆଜି ସରକାରର ଚାଷୀମାନଙ୍କର ଚାଷ କରିଥିବା ଧାନକେ ଯେନ୍ କିଣି ନେଇ ପାରବାର ଏବଂ ତାର ବିଫଳତା ବିରୋଧରେ, ସରକାରର ବିଫଳତା ବିରୋଧରେ ଆମେ ମୁଖ୍ୟତଃ ଆଜି ଏ ଆନ୍ଦୋଳନ।
ଏବେ ବର୍ତ୍ତମାନ ଆଜ୍ଞା ମୋର୍ ଟୋକନ୍ ଅଛେ, 244 କୁଇଣ୍ଟାଲ ଟୋକନ୍ ଅଛେ, ଆର୍ ଏ ଯାବତ୍ ମୁଇଁ ଧାନ ବିକି ନେଇ ପାରଲି। ଯଦି ଧାନ ଇ ଟାଇମ୍ରେ ଯଦି ମୁଇଁ ମଣ୍ଡିରେ ବିକି ନି ପାରବି ଆରେ ଅଭାବ ବିକ୍ରି ଯଦି ମୁଇଁ ଧାନ ବିକବି ବେଲେ ମୋର୍ ପରିବାର ଗୁଜୁରାଣ କେନ୍ତା କରି ମେଣ୍ଟାବି? ଫେରେ ଚାଷ କରିବା ପାଇଁ ମୁଇଁ ବ୍ୟାଙ୍କରୁ ବି ଲୋନ୍ ଆଣିଛେଁ। ଯଦି ସରକାର ମୋର୍ ଧାନକେ ବିକ୍ରି ଯୋଗ୍ୟ ଯଦି ନେଇ କରୁଛନ୍, ବ୍ୟାଙ୍କର ଲୋନ୍ ସବୁ ମୋର୍ ନାଁଟା ଛାଡ଼ କରିଦିଅନ୍, ଯେତେ ମୁଇଁ ଲୋନ୍ କରିଛେଁ ସବୁ କରନ୍।
କଳାହାଣ୍ଡି କୋକସରାରୁ ଜଗଦୀଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।